ଦେଖନ୍ତୁ, ଏଇଠି ଆମର ପ୍ୟାକିଂ ଚାଲିଛି, ଗଣା ଚାଲିଛି। କେମିତି ଛଡ଼ା ହେଇଛି ସେଟା ତା ମା, ଏଗୁଡ଼ା ତା ଛୁଆ। ଦେଖନ୍ତୁ, ଏଇଟା ହଉଛି ସାଇପର ମାଛ। Hey guys, Jay Jagannath, welcome to Bapun Vlog 2.0। Guys, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ମସ୍ତ ଥିବେ। ମୁଁ ବି ବହୁତ ଭଲ ରହିଛି। ପୁଣି ଏକ ନ୍ୟୁ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ଗାଇସ୍, ଆଜି ବ୍ଲଗଟି ଷ୍ଟାର୍ଟ କରିବା ଏଇ କୁକୁଡ଼ାଠୁ। ଦେଖନ୍ତୁ, ତା ଛୁଆକୁ ଧରିକି ବସିଛି। ବାପରେ, ରାଗି ଯାଉଛି, କାମୁଡ଼ି ଦବ। ତା ଛୁଆକୁ ଧରିକି ବସିଛି। ତ ବର୍ତ୍ତମାନ ଜଷ୍ଟ ଏବେ ନାନୀ ଫୋନ କରିକି କହିଲା ଯା ଆଉ ଗୋଟେ ଛୁଟିଆ ତାଙ୍କର ପୋଖରୀ ତାଡ଼ିଛନ୍ତି, କହିଲା ଜାଆଁଳା ଯା ଆଣିବୁ। ଥରେ ଆଣିକି ଛାଡ଼ିଥିଲେ ଅଳ୍ପ ଦିଟା ତାଙ୍କର। ଏବେ ନାନୀ କହିଲା ଯା ଦିଟା ଜାଆଁଳା ଆଣିବୁ, ସେଇ ଗଡ଼ିଆରେ ଛାଡ଼ିବା, କାହିଁକିନା ବର୍ଷା ପାଗ ମେଘ ପାଗ ହେଇଛି, ଭଲ ପରା ମାଛ ବଢିବେ। ତ ଚାଲନ୍ତୁ ଯିବା, ଆପଣଙ୍କୁ ଦେଖେଇମି କେଠି ଜାଆଁଳା ଆଣୁଛେ ଆଉ କଣ କରୁଛେ, କେମିତି ଆଣିକି ଗଡ଼ିଆରେ ଛାଡୁଛେ। ତ ଚାଲନ୍ତୁ ଗାଇସ୍। ମା, କଣ କରୁଛୁ? ନାନୀ ଫୋନ କରିଛି, ଯାଉଛୁ, ଆସୁଛୁ। କିଛି ଗୁରୁକୁ ଦବୁ ନା? ହେଁ ନା ଜାଳିବୁ? ହଁ ନା, କୁଣ୍ଡା ଦେଇ ସାରିଲୁଣି ନା ଗୋରୁକୁ? ହଁ, ସବୁ ଖସିଗଲା। ହଁ, କେତେ ପଚିଗଲାଣି କୁଟା ଗୁଡା। ଯା, ମୁଁ ଆସେ। ତ କାଇଁ ସେଇ ବାଟେ ହେଇକି ନାନୀ ଘରେ ଛାଡ଼ି ଦେଇକି ଏକାଥରେ ଆଇମି ଆଉ। ତ ଗାଇସ୍, ଚାଲନ୍ତୁ ଯିବା। ମୋ ସାଙ୍ଗରେ ମୋ ସାନ ଭାଇ ଆସିଯାଇଛି, ରାଜେଶ। ଦେଖନ୍ତୁ, ଇଏ ବି ଯିବ। ଝୁକିବୁ ନା? ଜାଆଁଳା ଗୁଡାକୁ ପହଁରିକି ଧରିବୁ, ଧରିବୁ ନା?
ହଁ। ପୁଷ୍ପାରା ଝୁକେଗା ନାହିଁ।
ଏଡ଼ିକି ଏଡ଼ିକି ଜାଆଁଳା ଗୁଡା, ଏଡ଼ିକି ଏଡ଼ିକି। ଚାଲନ୍ତୁ ଗାଇସ୍, ଏବେ ଯିବା। ତ ଗାଇସ୍, ଦେଖନ୍ତୁ, ଆମେ ଏବେ ଯାଉଛେ ଜଷ୍ଟ ଏବେ ବାଲେଶ୍ୱର ବର୍ଡରକୁ କ୍ରସ୍ କରିବା। ଦେଖନ୍ତୁ, ଏଇ ବର୍ଡରଟି ଆପଣଙ୍କୁ ମୁଁ ସବୁବେଳେ ଦେଖେଇଛି। ଏଇ ବର୍ଡରରେ ଆମର ସବୁବେଳେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ହିଁ କାମ, ନୁହେଁ ନା?
ହଁ, ମୁଁ ଏଇଠି ହାଏ।
ତ ଚାଲନ୍ତୁ, ଆହୁରି 4-5 କିଲୋମିଟର ଅଛି ପହଞ୍ଚତେ। କେତେ କିଲୋମିଟର ରାଜେଶ, ଦେଖିଛୁ ନା?
ମୁଁ ଦେଖିନାହିଁ ହେ, ମୁଁ ଗାଡି ଚଲେଇତେ ବସି ଯାଇଛି କିନ୍ତୁ ଦେଖିନାହିଁ।
ତ ଚାଲନ୍ତୁ ଯିବା, ଦେଖା ହବ। ତ ଗାଇସ୍, ଫାଇନାଲ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛେ ସେଇ ଫାର୍ମରେ ଯେଉଁଠୁ ଜାଆଁଳା ମାଛ ମିଳିବ। ଦେଖନ୍ତୁ, ଏଇଠି ବ୍ୟାନର ମରା ହେଇଛି, ମା ଅମ୍ବିକା ଫାର୍ମ। ତ ଯିବା ଭିତରକୁ ରାଜେଶ, ଯିବା।
ଆଗେ ମାଛ ଜାଆଁଳା ଆଣିବା।
ତ କେତେଟା ଗଡ଼ିଆ ଅଛି, କେମିତି ସବୁ ମାଛ ଜାଆଁଳା ଛାଡ଼ିଛନ୍ତି, ଚାଲନ୍ତୁ ଏବେ ଯିବା ଭିତରକୁ ଦେଖିବା। ରାଜେଶ, ଯିବା? ହେଁ? ଖାଇବ କି ତମେ? ମାଛ ଧରିକି ମାରିବ। ଏଇଗୁଡ଼ା।
ଏଗୁଡାକୁ ମାରି ସବୁ।
ତ ଚାଲନ୍ତୁ, ଦେଖନ୍ତୁ, ଏଇ ରାସ୍ତାଟା ପହଞ୍ଚି ଯାଇଛି ଏବେ।
ଦେଖନ୍ତୁ, ଏଇ ରାସ୍ତାଟା ପହଞ୍ଚି ଯାଇଛେ।
ତ ଗାଇସ୍, ଫାଇନାଲ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ସେଇଠି ଯେ ଗୋଦାମରେ। ଦେଖନ୍ତୁ କେମିତି ସବୁ ମାଛ ଇଏ କରୁଛନ୍ତି। ତ ପ୍ୟାକିଂ ଚାଲିଛି। ଦେଖନ୍ତୁ, ଏସବୁ ଜାଲ ଖାଞ୍ଚିକି ଛାଡ଼ିଛନ୍ତି ପୁରା ଚାରିଆଡ଼େ, ପୁରା ଗୋଡ଼ିଆ ଅଛି ସବୁଆଡ଼େ ପୋଖରୀ। ଏଇଠି ସବୁ ଷ୍ଟକ୍ କରି ରଖିଛନ୍ତି, ଏଇଠି ପ୍ୟାକିଂ କରିକି ଦିଆହଉଛି। ଦେଖନ୍ତୁ କେମିତି ପ୍ୟାକିଂ କରିକି ଓଜନ କରୁଛନ୍ତି। ଏଇଟା ଆଉ ଜଣଙ୍କର ଯାଉଛି, ଆମର ଆ ପରେ ଯିବ, ପଇସା ଆମର ବାହାରିଲା ନେବା। ଗାଇସ୍, ଦେଖନ୍ତୁ, ଏଇଠି କୁଣ୍ଡରେ କେମିତି ଛଡ଼ା ହେଇଛି ସେଇଟା ତା ମା, ଏଗୁଡ଼ା ତା ଛୁଆ। ଦେଖନ୍ତୁ, ଏଇଟା ହଉଛି ସାଇପର ମାଛ ପୁରା, ସେଇଥିପାଇଁ ତାକୁ ଅଲଗା ସବୁ କୁଣ୍ଡରେ ରଖିଛନ୍ତି ପୁରା। ତ ଗାଇସ୍, ଦେଖନ୍ତୁ, ଏଇ ଗଡ଼ିଆରେ କଲର ମାଛ ଅଛନ୍ତି, ସାଇପ୍ରାନ ତା ନାଁ ହଉଛି। ରାଜେଶ, ଦିଟା ଫିଙ୍ଗ ଦାନା ଦେଖିକି ରଖୁଛି। ଏଇ ଦେଖନ୍ତୁ କେମିତି ଖାଉଛନ୍ତି ଦାନା ପୁରା। ଧରିଆ ନା, ଧରିପାରିବୁନି, ମୁଁ ତ ଧରିପାରିବିନି। ତ ଚାଲନ୍ତୁ, ଏବେ ଆମର ବିଲ୍ କରିଦେବା, ବାହାରିଲା ନେବା ବୋଲି। ତ ଭାଇ, ଟିକେ ବିଲ୍ କରିଦିଅ। ରାଜେଶ, ଓହ୍ଲେଇ ଯା, ଗଣିବ। ଖାଲି ଦେଖୁଛି, ହେଁ?
ସୁଟ କେମିତି ଉଡାଇଯିବେ?
ଖାଲି ଥରେ ଠିଆ ହେଇକି ଦେଖୁଛି।
ଖାଲି ଯାଇଛି।
ଦେଖନ୍ତୁ ଭାଇ, ସେଇଠି ଅକ୍ସିଜେନ ଦିଆଯିବ, ମରିବେନି ବୋଲି। 5 ଘଣ୍ଟା ରହିବେ, 5 ଘଣ୍ଟା ପରେ ଡେଡ୍ ହେଇଯିବେ। ଏଠି ପୁରା ଅକ୍ସିଜେନ ଦିଆଯିବ ଜରି ଭିତରେ। ଏବେ ଅକ୍ସିଜେନ ପୁରିଗଲା, ପୁରା ବାନ୍ଧିଦେଲେ। ରାଜେଶ, ଧୋ ଧୋ ଜଷ୍ଟ। କହନ୍ତି ବୋହି ପାରୁନାହିଁ, କୋଡ଼େଇକି ଧ, ମରିଯିବେ ସବୁ। ହଁ, ସେ କହୁଛି ବହୁତ କଷ୍ଟ ହଉଛି ଆକୁ।
ତ ଚାଲନ୍ତୁ ଏବେ ପଳେଇବା। ମାତ୍ର 5 ଘଣ୍ଟା ରହିବେ, 5 ଘଣ୍ଟାରୁ ପାରେଇଗନେ ଡେଟ୍ ହେଇଯିବେ, ଡେଟ୍ ହେଇଯିବେ। ଜଲ୍ଦି ନେଇକି ତାଙ୍କୁ ଗଡ଼ିଆରେ ଛାଡ଼ିଦେବା ଶୀଘ୍ର ଶୀଘ୍ର। ଦେଖନ୍ତୁ କେମିତି ଖେଳୁଛନ୍ତି, ଜଣା ପଡୁଛି ନା? ଏଇ ସେ କୁଣରେ ଅଛି। ଚାଲନ୍ତୁ କେମିତି ଗଡ଼ିଆରେ ଛାଡ଼ିବା ଆପଣ ଦେଖିବେ। ତ ଗାଇସ୍ ଦେଖନ୍ତୁ, ଆମେ ନେଇକି ଏବେ ରୋଡକୁ ପହଞ୍ଚି ଯାଇଛେ ପୁରା। ଏବେ ସିଧା ଦେଖନ୍ତୁ ରୋଡ ପୁରା, ପଳେଇବା ଶୀଘ୍ର ଶୀଘ୍ର। ତ ବହୁତ କମ ଦାମରେ ଦିଅନ୍ତି ଏଇଠି ମାଛ। ଯଦି ଆପଣମାନେ ନେବା ବି ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ ଏଇ ନମ୍ବର, ମା ଅମ୍ବିକା ଫାର୍ମ। ସମସ୍ତ ପ୍ରକାର ମାଛ ଜାଆଁଳା ମିଳେ ବହୁତ କମ ଦାମରେ। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ବହୁତ କମ ଦାମରେ, ସୁଲଭ ଦାମରେ ମିଳିବ। ରହୁଛେ, ଚାଲ ଶୀଘ୍ର ଶୀଘ୍ର ପଳେଇବା, ବହୁତ ଲେଟ୍ ହେଇଗଲାଣି, ନହେଲେ ମାଛ ମରିଯିବେ।
ତ ଗାଇସ୍, ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ଆମ ନାନୀ ଘର ରୋଡ଼ରେ। ଏଇ ରୋଡ଼ରେ ଗଲେ ଆମ ନାନୀ ଘରକୁ ପାଖ ହେବ। ଚାଲନ୍ତୁ ଶୀଘ୍ର ପଳେଇବା। ତ ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ। ଆମେ ଛୁଆ ଆସିଛୁ, ଅନଉଛୁ କ'ଣ ଆଣିଛନ୍ତି ଛୁଆ। ସେଇଟା ବି ନେଇକି, ସେଟା ହେଉଛି ମାଛ ଦାନା। ଏତେ ଜୋରରେ ଅଛନ୍ତି ମାଛ, ସେ ଆଗେ ଦାନା ତାକୁ ନେଇକି ଧାଇଁଲା। ତ ନାନୀ କ'ଣ ଚାଲିବା ଦେଖିବ ଜାଆଁଳା।
ରାଜେଶ, ଚା ଧରିକି ଚା ଜଲ୍ଦି। ଏବେ ତାକୁ ଗଡ଼ିଆରେ ଗଡ଼ିଆରେ ଛାଡ଼ିବା ପୂର୍ବରୁ ଚାଲନ୍ତୁ ଟିକେ ଡାକିବା।
ଛାଡ଼ିବୁ ନା ମୁଁ ଛାଡ଼ିବି? ନେଇକି ଏବେ ଆସିକି ମୁଁ ପହଞ୍ଚି ଯାଇଛି। ତ ଫାଇନାଲି ଚାଲନ୍ତୁ ଏବେ ଛାଡ଼ିଦେବା। ଆମର ପଛେ ପଛେ ନେଇକି ଆସୁଛୁ ସିଏ। ଆରେ, କେମିତି ନେଇକି ରଖିଲୁ? ସେ ନେଇକି ଗଡ଼ିଆରେ ଅଲରେଡ଼ି ରଖିଦିଆ ସାରିଲାଣି, କିନ୍ତୁ ଛାଡ଼ି ନାହିଁ। ସମସ୍ତେ ଗଲେ ସେଠିକି ସାଙ୍ଗରେ ଛାଡ଼ିବା, କେମିତି ଯାଉଛନ୍ତି ଦେଖିବା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗଡ଼ିଆ ଆଡ଼ିରେ। ଏବେ ନାନୀ କହିଲି ଛାଡ଼ ତୁ ନାନୀ। ଦେଖନ୍ତୁ, ଛୋଟ ଗଡ଼ିଆଟା କିନ୍ତୁ ବହୁତ ଗଭୀର ଅଛି।
ଏବେ ଆଗେ ପାଣି ବହୁତ।
ପାଣି ଢାଳି ଦିଆ ତାପରେ ଫିଟା ଦିଆ ସରିଛି।
ନାନୀ ଏବେ ଟେକି ଟେକି ନେଇକି ଚାଲି।
ଏବେ ଖାଲି ମାଛ ଗୁଡ଼ାକ ଛଡ଼ା।
ନେଇକି ଛାଡ଼। ଦେଖିପାରୁନା, ଥକି ଯାଉଛି ନାନୀ,
କେମିତି ଯାଉଛନ୍ତି ସେ ଡେଇଁ ଡେଇଁକା
କିଲେ ହେବ ମାଛ ଅଛନ୍ତି।
ବା, କେତେ ସବୁ ହେ ମରିଗଲେ ମରିଗଲେ, ଅଧା ନାଗିଗଲେ ଇଡ଼ାର। ଆଉ ତଳକୁ ଦେ, ତଳକୁ ଦେ। ଆମର ଛୁଆ ଜଗିକି ଅଛି, କିଏ ଯଦି ଅଟକି ଯିବ ତାକୁ ତଳକୁ ସାଙ୍ଗେ ଫିଙ୍ଗି ଦିଆଯିବ। ତ ଫାଇନାଲି ଗାଇସ୍, ଆପଣମାନେ ଦେଖିଲେ ତ ଜାଆଁଳା ସେଠୁ ଆଣିକି ଆମେ ଛୋଟିଆ ପୋଖରୀରେ ଛାଡ଼ି ଦେଇଛେ ଅଲରେଡ଼ି। ସେ ଜୀବଦାନ ପାଇଯାଇଛନ୍ତି। କେବେ ବଢ଼ୁଛନ୍ତି ଦେଖିବା। ଆଉ ରାଜେଶ, ଚା ପଳେଇବା, ବହୁତ ଲେଟ୍ ହେଇଗଲାଣି। ଗନେ ଖିଆଖୁଇ କରିକି ଯାହା କାମ କରିବା। ଚାଲନ୍ତୁ ଏବେ ପଳେଇବା, ବହୁତ ଲେଟ୍ ହେଇଗଲାଣି। ନାନୀ, ଏବେ ଆସିଛୁ, ପୁଣି କେବେ ଆଇଲେ ଦେଖାହବ।
ତ ଗାଇସ୍, ଫାଇନାଲି ଦେଖନ୍ତୁ, ମୁଁ ଆସିକି ଏବେ ଘରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏବେ ମୁଁ ଘରେ ପହଞ୍ଚି ଯାଇଛି। ତ ଆପଣ ଦେଖିଲେ କେମିତି ଜାଆଁଳା ସେଠୁ ଆଣିକି ଗଡ଼ିଆରେ ଛାଡ଼ିଲେ, ସବୁ କଲେ। ତ ଭିଡ଼ିଓଟି ଆଉ ଲମ୍ବା କରିବା ପାଇଁ ଚାହୁଁନାହିଁ, ଟାଇମ୍ ବି ବହୁତ ହେଇଗଲାଣି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛୁ, ପୁଣି ଏକ ନ୍ୟୁ ବ୍ଲଗରେ ଦେଖା ହେବ। Bye bye.